ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। Welcome to Yamuna Lifestyle. ତ ଏବେ ଯେହେତୁ ଖରାଦିନ ଆସିଲାଣି, ତ ମୁଁ ଭାବିଲି କି ଏଇ ରେସିପିଟି ମୁଁ ଯେତେବେଳେ ବନାଉଥିଲି, ତ ଆପଣମାନଙ୍କ ସହିତ ଥରେ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣମାନେ ଏମିତି ହିଁ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଏବେ ଯେହେତୁ ଖରାଦିନ, ତ ପଖାଳ ଭାତରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗରମ ଭାତରେ ବି ଖାଇପାରିବେ ବା ସାଇଡ଼୍ ଆଇଟମ୍ ହିସାବରେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ମୁଁ କିଛି ସଜନା ଛୁଇଁ ଫ୍ରେଶ୍ ନେଇଥିଲି, ଯାହାକୁ କି ମୁଁ ଭଲସେ ପ୍ରଥମେ ପାଣିରେ ତ ୱାଶ୍ କରିନେଇଥିଲି। ଏବେ ତାକୁ କ'ଣ କରିବା, ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏଇଭଳି ପିସ୍ କାଟିଲା ପରେ ଆପଣ ଭଲସେ ତା ଚୋପା ଗୁଡ଼ା ଛଡ଼େଇ ନେବେ। ଏବେ ତା ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି, ଯାହାକୁ ମୁଁ ଏବେ ଭଲସେ ଚୋପା ଛଡ଼େଇ କ୍ଲିନ୍ କରି ଏମିତି ମୋଟା ମୋଟା ପିସ୍ରେ କାଟି ନେଉଛି, କାହିଁକିନା ସଜନା ତ ସିଝିବା ପାଇଁ ବହୁତ ଟାଇମ୍ ନେବ। ଯଦି ଆଳୁ ପତଳା ହେଇଯିବ, ତ ଆଳୁ ସେ ଭିତରେ ଘାଣ୍ଟି ହେଇଯିବ। ତ ଏମିତି ହିଁ ଆଳୁ ଆପଣ ମୋଟା ମୋଟା ପିସ୍ କରି କାଟି ନେବେ। ଏବେ ସବୁକୁ ମୁଁ ଭଲସେ କ୍ଲିନ୍ କରି ଧୋଇ ନେଇଥିଲି। ମସଲା ପାଇଁ ଦେଖନ୍ତୁ, ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ଆଉ କିଛି ଜିରା, ଏସବୁର ଗୋଟେ ଆମେ ବଢ଼ିଆ ଫାଇନ୍ ପେଷ୍ଟ କରିବା। ଯେହେତୁ ଆମ ପାଖରେ ଶିଳ ଅଛି, ହେଲେ ସମୟର ଅଭାବ, ତ ମୁଁ ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କଲି, ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଦେଲି। ସେଥିରେ କିଛି ସୋରିଷ ତେଲ ଦେଇଦେଲି, ଫୁଟଣ ଦେଇଦେଲି ଆଉ 2ଟା ଶୁଖିଲା ଲଙ୍କା ଦେଇ ଟିକେ ଫୁଟଣକୁ ଭଲସେ ଫୁଟିଗଲା ପରେ ମୁଁ କାଟି ରଖିଥିବା ସଜନା ଛୁଇଁ ଆଳୁକୁ ଦେଇ 4ରୁ 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଘୋଡ଼େଇକିନା ଟିକେ ଭାଜି ନିଅନ୍ତୁ, ଯାହାଫଳରେ ସଜନାର ଯେଉଁ କଞ୍ଚା ସ୍ମେଲ୍ଟା ଆଉ ଏତେ ଆସିବନି ଆଉ ଟିକେ ଭଲସେ 20% ସିଝି ଯାଇଥିବ। ତ ଏମିତି 2-3 ଥର ଏପଟ କରି ଭାଜି ନେଲା ପରେ ଦେଖିପାରୁଥିବେ, ମୋର ମାନେ ସଜନାର କ୍ୱାଣ୍ଟିଟି, ଆଳୁର କ୍ୱାଣ୍ଟିଟି ବି କମିଯାଇଛି। ଏବେ ଆପଣ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ଲୁଣଟା ଦେଲେ ସଜନା ଆଉ ଆଳୁଟା ବହୁତ ଜଲ୍ଦି ଟିକେ ସଫ୍ଟ ହୋଇଯାଏ। ତ ଏବେ ଲୁଣ ହଳଦୀ ଦେଲା ପରେ ତାକୁ ଆହୁରି 4-5 ମିନିଟ୍ ଯାଏ ଟିକେ ଏମିତି ମାନେ ମିଡ଼ିୟମ୍ ଆଞ୍ଚରେ ରଖି ଭାଜିବେ। ବେଶୀ ବି ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି। ଏବେ ଦେଖିପାରୁଥିବେ, ମୋ ସଜନା ଆଳୁ ପୁରା ବଢ଼ିଆ ସେ ଭାଜି ହେଇଯାଇଛି, ପୁରା ସିଝି ବି ଯାଇଛି। ଏବେ ମୁଁ ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଏଇଟା ହେଉଛି ମୋର ସୋରିଷ ମସଲା ପେଷ୍ଟ, ଯେଉଁଟାକି ସଜନା ଶାଗର ବେଷ୍ଟ ମସଲା। ସୋରିଷ ମସଲା ଦେଲେ ତା ସ୍ୱାଦଟା ପୁରା ଦୁଇ ଗୁଣ ହେଇଯାଇଥାଏ। ଏବେ ତାକୁ ମୁଁ ଘୋଡ଼େଇକିନା 10 ମିନିଟ୍ ଯାଏ ଛାଡ଼ି ଦେଉଛି। ଦେଖିପାରୁଥିବେ, 10 ମିନିଟ୍ ପରେ କାଢ଼ିଲା ପରେ ମୋ ସଜନା ଛୁଇଁ ବଢ଼ିଆ ସେ ସିଝି ଯାଇଛି। ଯେହେତୁ ଆଳୁ ସିଝିଗଲାଣି, ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋ 2ଟା ଦେଇଦେଲି। ଆଉ 5 ମିନିଟ୍ ଯାଏ ଢାଙ୍କୁଣୀ ଦେଇ ଟିକେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେଲି। ଏବେ ଦେଖିପାରୁଥିବେ, ଢାଙ୍କୁଣୀ କାଢ଼ିଲା ପରେ ମୋ ସଜନା ଆଉ ଆଳୁ, ମସଲା, ଟମାଟୋ ପୁରା ଗୋଟେ ବଢ଼ିଆ କୋଟିଂ ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ।